ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। କରୋନାର କାଳରେ ଶିକ୍ଷା ବ୍ୟବସ୍ଥା ଗଭୀର ଭାବରେ ପ୍ରଭାବିତ ହେଇଛି, କିନ୍ତୁ ଏସବୁ ଭିତରେ ଅଧିକ ପ୍ରଭାବିତ ହେଇଛି ଯଦି କୁହାଯାଇପାରିବ ଉଚ୍ଚତର ଶିକ୍ଷା, ଯେମିତି ବୈଷୟିକ ଶିକ୍ଷାକୁ ଆପଣ ନେଇପାରନ୍ତି। କାହିଁକିନା ଏ ସୋପାନ ଡେଇଁଲା ବେଳେ ଗୋଟେ ପିଲାଟେ, ଗୋଟେ ଛାତ୍ରଛାତ୍ରୀଟେ କର୍ମ ନିଯୁକ୍ତିକୁ ଯାଏ ଏବଂ ସଂସ୍ଥାନ ମଧ୍ୟ ଖୋଜେ। ସେଇଥିପାଇଁ ଯେତେବେଳେ ପାଠପଢ଼ା ପ୍ରଭାବିତ ଏବଂ ଶିଳ୍ପାନୁଷ୍ଠାନ ମଧ୍ୟ ପ୍ରଭାବିତ ହେଇଛି, ସେଥିପାଇଁ ଇଏ ବର୍ତ୍ତମାନ ସମୟରେ ଏ କରୋନାର ମହାମାରୀ, ଏ ଲହର କୋଉଠି ନା କୋଉଠି ଏହାକୁ ବହୁତ ଅସୁବିଧା ଭିତରେ ପକାଇଛି। କିନ୍ତୁ ଏ ଅସୁବିଧା ଭିତରେ ନୂଆ ଆଶା ସଞ୍ଚାରର ଦିଗଟିକୁ ଯଦି ବର୍ତ୍ତମାନ ସମୟରେ କୁହାଯିବ ଯେ ରାଜ୍ୟ କ୍ୟାବିନେଟ୍ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଯେଉଁ 15ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ରାଜ୍ୟ କ୍ୟାବିନେଟ୍ରେ ପାସ୍ ହୋଇଛି, ତା ଭିତରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ କଲେଜ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ଭୁବନେଶ୍ୱର, ତାକୁ ଅପଗ୍ରେଡ୍ କରାଯାଉଛି ଏବଂ ୟାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉଛି। ଅତୀତରେ ସରକାର ଅନେକ କଲେଜକୁ କ୍ଲଷ୍ଟର ୟୁନିଭର୍ସିଟିର ମାନ୍ୟତା ଦେଇଛନ୍ତି, କିନ୍ତୁ ଆକୁ ଯେତେବେଳେ ଅପଗ୍ରେଡ୍ କରାଯାଇକି ଏକକ ବିଶ୍ୱବିଦ୍ୟାଳୟ କରାଯାଉଛି, ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହାର ନାଁ ରଖାଯାଉଛି OUTR, ଓଡ଼ିଶା ଟେକ୍ନୋଲୋଜି ଏବଂ ରିସର୍ଚ୍ଚ ବିଶ୍ୱବିଦ୍ୟାଳୟ। ଏବଂ ଏଥିପାଇଁ ନୂଆ ଆଇନ ପ୍ରଣୟନ ହେବ, ଏ ସମ୍ପର୍କରେ ମଧ୍ୟ କ୍ୟାବିନେଟ୍ ଖସଡ଼ା ପ୍ରସ୍ତୁତ କରୁଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଦୀର୍ଘ ଦିନର ଦାବି ପୂରଣ ହେଉଛି ଛାତ୍ରଛାତ୍ରୀମାନଙ୍କର, କାହିଁକିନା 2013ରୁ ଏହାକୁ ନେଇକି ଦାବି ଉଠିଲାଣି ଯେ ଏହାକୁ ଏକକ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ କରାଯାଉ। ଏହାକୁ ନେଇକି ବହୁତ ସୁବିଧା ଦିଗ ଅଛି ଯେ କେମିତି ରିସର୍ଚ୍ଚ, ଆପଣ ସ୍ନାତକୋତ୍ତର କୁହନ୍ତୁ, ସ୍ନାତକ କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ପିଏଚ୍ଡିର କଥା କୁହନ୍ତୁ, ଉଚ୍ଚତର ଗବେଷଣା କ୍ଷେତ୍ରରେ ଏ ବିଶ୍ୱବିଦ୍ୟାଳୟ ଅନେକ ଆଶାର ଝଲକ ନେଇକି ଆସିବ ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ବିକାଶକୁ ନେଇକି ସହାୟକ ହେବ। ତା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଗୋଟେ ଉତ୍କର୍ଷ କେନ୍ଦ୍ର ହୋଇପାରିବ, କେମିତି ଶିଳ୍ପାନୁଷ୍ଠାନ କମ୍ପାନୀମାନେ ଦୀର୍ଘମିଆଦୀ ଭିତରେ ଏମ୍ଓୟୁ ଭିତରେ ଏହା ସହିତ ଜଡ଼ିତ ହେବେ, ଏଠୁ ପିଲା ନେବେ ଏବଂ ସେମାନଙ୍କର ସଂସ୍ଥାରେ କାମ କରିବେ। ଇଏ କର୍ମ ନିଯୁକ୍ତିର ଗୋଟେ ବ୍ୟାପକ ନିଯୁକ୍ତିର ଦିଗକୁ ସେମାନେ ଆଗକୁ ନେବ, ଇଏ କଥା, ଏ ଆଶା ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ଯେ ଦେଶ ବିଦେଶର ଯେଉଁ ୟୁନିଭର୍ସିଟି ଅଛି, ରାଜ୍ୟର ଆଉ ଯେଉଁ ୟୁନିଭର୍ସିଟି ଅଛି, ତା ସହିତ ମଧ୍ୟ କୋଉଠି ନା କୋଉଠି ଏମାନେ ଯୋଗାଯୋଗ ସୁସମ୍ପର୍କ ରକ୍ଷା କରିପାରିବେ। ଏବଂ ତା ସହିତ ଯାହା କୁହାଯାଇଛି, ଦକ୍ଷତା ବିକାଶ ଏବଂ ଶିଳ୍ପ ତାଲିମ କେନ୍ଦ୍ରରେ ନୂତନ ସୁଯୋଗ ସୃଷ୍ଟି କରିବ ଏବଂ ଯୁବବର୍ଗଙ୍କ ପାଇଁ ଇଏ କୋଉଠି ନା କୋଉଠି ନୂଆ ଆଶା ସଞ୍ଚାର କରିଛି। ତେଣୁ ଏସବୁ ଦିଗରୁ ଯଦି ଦେଖିବା ଯେ ବୈଷୟିକ ଶିକ୍ଷାକୁ ଗୋଟେ ବୁଷ୍ଟର ଡୋଜ୍ ଆଜି ରାଜ୍ୟ କ୍ୟାବିନେଟ୍ ଦେଇଛି, ଏ ତମାମ ଯଦି ଆକଳନକୁ ଦେଖିବେ ବା ବର୍ତ୍ତମାନ ସମୟର ଯେଉଁ ନିଷ୍ପତ୍ତିକୁ ଦେଖିବେ, ଏ ସମ୍ପର୍କିତ ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ପ୍ରଥମେ ଶୁଣି ନିଅନ୍ତୁ।
1981 ମସିହା 40 ବର୍ଷର କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଉପଲବ୍ଧି କରି ଆମକୁ ଯେଉଁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛନ୍ତି, ଆମେ ବହୁତ ଚିରଋଣୀ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ସମସ୍ତ କର୍ମଚାରୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆମେ ଚିରଋଣୀ ହେଇ ରହିବୁ।
ଏତେ ଖୁସି ଅଛୁ ଆମେ କହିପାରୁନୁ। ଆମେ ଜାଣିଥିଲୁ ସିଇଟି ଗୋଟେ ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁସନ୍। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ପଦକ୍ଷେପ ଯୋଗୁଁ ଆମେ ଜାଣିଛୁ କି ଆମେ ଆହୁରି ଗ୍ଲୋବାଲ ଲେଭେଲର ଇନଷ୍ଟିଟ୍ୟୁସନ୍ କରିବୁ। ଆମ ଟେକ୍ନୋଲୋଜି ରିସର୍ଚ୍ଚ ଏତେ ଆଡ଼ଭାନ୍ସ ଥିଲା, ଆହୁରି ଆଡ଼ଭାନ୍ସ ହେବ, ଆହୁରି ବହୁତ ଆମେ ଗ୍ଲୋବାଲି ବହୁତ ହାଇ ପୋଜିସନ୍ସକୁ ଯିବେ। ଆମର ଆଲୁମିନାଇଙ୍କ ସହିତ ସବୁବେଳେ ସପୋର୍ଟ ଅଛି, ପ୍ରିନ୍ସିପାଲ ସାର୍, ଫ୍ୟାକଲ୍ଟି ସମସ୍ତଙ୍କ ସପୋର୍ଟ ଅଛି। ଆମେ ନିଶ୍ଚୟ ଜାଣିଛୁ ଆମେ ବହୁତ ଆଗକୁ ଯିବୁ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିଶ୍ୱାସ ଆମେ ନିଶ୍ଚୟ ଦୃଢ଼ କରିବୁ।
ଚିଫ୍ ମିନିଷ୍ଟରଙ୍କ ପାଇଁ ଆଜି ଏଇ ଷ୍ଟେପ୍ଟା ନେଇପାରିଲେ ଆଉ ବହୁତ ଆମେ ଖୁସି ଲାଗୁଛି କି ଆମେ ଆମର ଯେଉଁ ଲେଭେଲଟା ଥିଲା, ଏବେ ଆମେ ବହୁତ ଆହୁରି ଏକ୍ସଟେଣ୍ଡ କରିବୁ, ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବାକୁ ଟ୍ରାଏ କରିବୁ, ଆମ ଅଲ୍ଟିମେଟ୍ ଲେଭେଲକୁ ପୁରା ଯିବୁ। ତା ପାଇଁ ଆମେ ଚିଫ୍ ମିନିଷ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ଆମକୁ ଏଇ ଚାନ୍ସଟା ଦେଲେ ସେ।
ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ସବୁବେଳେ ଚେଷ୍ଟା କରିବୁ ଆମ ପିଲାମାନଙ୍କୁ ଯେମିତି ପୁରା ଏକ୍ସେଲରେ ପହଞ୍ଚାଇବା ପାଇଁ। ଆମର ରିସର୍ଚ୍ଚ ଗୋଟେ ପ୍ରାଇମ୍ ଏମ୍ ହେଇ ରହିବ। ପିଲାମାନେ ମଧ୍ୟ ରିସର୍ଚ୍ଚରେ ଇଣ୍ଟରେଷ୍ଟେଡ଼ ହେବେ। ଇନୋଭେସନ୍, ଯାହା ପିଲାମାନଙ୍କ ଭିତରେ ଇନୋଭେସନ୍ ଅଛି ଆବିଲିଟି, ତାକୁ ଆମେ ସବୁବେଳେ ଚେଷ୍ଟା କରିବୁ ଯେମିତି ଆମର ସୋସିଆଲ ଆପ୍ଲିକେସନରେ ସେଇ ପିଲାଙ୍କର ଇନୋଭେଟିଭ୍ ଆଇଡ଼ିଆ ମୋଷ୍ଟଲି ୟୁଜ୍ କରିବା ପାଇଁ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଛାତ୍ରଛାତ୍ରୀମାନେ ଏବଂ ପୁରା କଲେଜ ମଧ୍ୟ ଧନ୍ୟବାଦ ଦେଇଛି। ଆଗାମୀ ସମୟରେ ଉଚ୍ଚତର ଗବେଷଣା କ୍ଷେତ୍ରରେ ପିଲାମାନେ କେମିତି ଆଗକୁ ନେବେ ଏବଂ ଏ ବିଶ୍ୱବିଦ୍ୟାଳୟ ଆଗକୁ ଯିବ, ସେ ଦିଗରେ ମଧ୍ୟ ଚିନ୍ତା କରାଯାଉଛି। ଅଧିକ ଆଲୋଚନା କରିବା, ମୋ ସହିତ ପ୍ରଫେସର କୁମରବର ଦାସ ଅଛନ୍ତି, ପୂର୍ବତନ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟର। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମ୍ୟାଡ଼ାମ ମହିକ୍ଷିତା ମିଶ୍ର ମଧ୍ୟ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ପ୍ୟାନେଲିଷ୍ଟ। ଦୁଇ ଜଣଙ୍କୁ ସ୍ୱାଗତ। ପ୍ରଥମେ ପ୍ରଫେସର କୁମରବର ଦାସ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। 2013ର ଦାବି ଏବଂ ପରବର୍ତ୍ତୀ ସମୟରେ ଦାବି ଟ୍ୱିଟର କ୍ୟାମ୍ପେନ୍ ସଂଘର୍ଷ ପର୍ଯ୍ୟନ୍ତ ଯାଇଥିଲା ଏବଂ ଅନେକ ଆଲୁମିନାଇ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯୋଡ଼ି ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି, ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ଦାବିପତ୍ର ଦିଆଯାଇଛି, ଅନଶନ ବି ପିଲାମାନେ କରିଛନ୍ତି, କିନ୍ତୁ ଶେଷରେ କୋଉଠି ନା କୋଉଠି ସେମାନଙ୍କର ଏ ସବୁ କଥା ସଫଳ ହେଇଛି। କେମିତି ଦେଖୁଛନ୍ତି ଆଜିର କ୍ୟାବିନେଟ୍ ନିଷ୍ପତ୍ତିକୁ?
ଓକେ, ବୋଧେ ଯୋଡ଼ି ପାରି ହେଉନାହିଁ। ମ୍ୟାଡ଼ାମ୍ ମହିକିତା ମିଶ୍ର, ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ? ପିଲାମାନଙ୍କର ବହୁ ସଂଘର୍ଷ, ପିଲାମାନଙ୍କର ଚେଷ୍ଟା ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ସେମାନେ ଦେଉଛନ୍ତି।
ସର୍ବପ୍ରଥମେ ଆଜି ଆମର ରାଜ୍ୟ କ୍ୟାବିନେଟ୍ରେ 15ଟି ପ୍ରପୋଜାଲ୍ ଆପ୍ରୁଭ୍ ହେଇଛି। ତା ମଧ୍ୟରୁ ଆମର ସିଟ୍କୁ ଯେଉଁ ୟୁନିଟାରୀ ୟୁନିଭର୍ସିଟିର ମାନ୍ୟତା ମିଳିଛି, ତାହା ନିହାତି ଏକ ଉପହାର ସ୍ୱରୂପ ଯୁବ ଛାତ୍ରମାନଙ୍କ ପାଇଁ। ଏହା ଏକ ବିପ୍ଳବୀ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଭିଡ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଏକ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଅନାଥ ଶିଶୁମାନଙ୍କ ପାଇଁ ବ୍ୟବସ୍ଥା ହେଉ, ନିର୍ମାଣ ଶ୍ରମିକମାନଙ୍କ ପାଇଁ ବ୍ୟବସ୍ଥା ହେଉ, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବ୍ୟବସ୍ଥା ହେଉ ଯେପରି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଇଥିଲୁ। ପୁନର୍ବାର ଆମେ ସମସ୍ତେ ଏହି ଯେଉଁ ଏକ ବିପ୍ଳବିକ ପଦକ୍ଷେପ ପାଇଁ ଆମେ ତାଙ୍କୁ ପୁନର୍ବାର ଧନ୍ୟବାଦ ଜଣାଉଛୁ। ଯେମିତି କହିଲେ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା କେଉଁ ପ୍ରକାର ହେଉଛି, ପିଲାମାନଙ୍କ ରିଆକ୍ସନ୍ ବି ଆମେ ନେଉଥିଲେ। ତ ଦେଖିବେ, ଏଇ ଯେଉଁ ଗୋଟେ ପଦକ୍ଷେପ ନିଆହେଲା, ସିଟ୍ ଗୋଟେ ବହୁତ ଭଲ ଇନଷ୍ଟିଚ୍ୟୁସନ୍ ବୋଲି ଜଣା ହେଇଥିଲା, ତ ସେଇ ଯେଉଁ ପିଲାମାନେ କେମିତି ଆହୁରି ଆଗକୁ ଯାଇପାରିବେ, ତା ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏବେ ଯେବେ ଆମେ କହୁଛୁ ଗୋଟେ ଏଜୁକେସନାଲ ହବ୍ ଏକୁ କରିବା, ଏବେ ଓଡ଼ିଶା ଆଉ ସେ ଷ୍ଟେଜ୍ରେ ନାହିଁ। ଗୋଟେ ଏଜୁକେସନାଲ ହବ୍ ଆମେ କରିବା କହୁଛେ, ତା ବ୍ୟାକଗ୍ରାଉଣ୍ଡରେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ କଲେଜେସ୍ ଦରକାର, ୟୁନିଭର୍ସିଟିଜ୍ ଦରକାର, ଗୋଟେ ଟେକ୍ନିକାଲ ବ୍ୟାକଅପ୍ ଦରକାର। ତ ସେଇଟାକୁ ବୁଷ୍ଟ କରିବା ପାଇଁ ଏଇ ଯେଉଁ ପଦକ୍ଷେପଟି ଅଛି, ଯେଉଁ Odisha University of Technology and Research ନାମରେ ନାମିତ ହେଲା ସିଟ୍, ସେଇଟା ଗୋଟେ ବହୁତ ବଡ଼ ତାକୁ କଣ୍ଟ୍ରିବ୍ୟୁସନ୍ ହେଇପାରିବ।
କିନ୍ତୁ ମ୍ୟାଡ଼ାମ୍, ବିଳମ୍ବ ହେଇଗଲା କି? 2013ରୁ ଦାବି ସେମାନେ କରୁଥିଲେ, କିନ୍ତୁ 8 ବର୍ଷ ଲାଗିଗଲା ବର୍ତ୍ତମାନ ପର୍ଯ୍ୟନ୍ତ ଆସିବା ପାଇଁ।
ଦେଖନ୍ତୁ, ବିଳମ୍ବ ହୋଇନାହିଁ। ପ୍ରତ୍ୟେକ ଜିନିଷର ଗୋଟେ ସମୟ ଥାଏ। ଯେଉଁ ପ୍ରକାର ସିଟ୍ର ପରଫର୍ମାନ୍ସ ରହିଛି, ତାକୁ ନେଇକି ଆଜି ତାଙ୍କୁ ଏକ ମାନ୍ୟତା ମିଳିପାରିଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି।
କିନ୍ତୁ ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଯେ ଗୋଟିଏ କଲେଜ ଯେତେବେଳେ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହେଉଛି, ଅଟୋନମସ୍ କଲେଜ ଥିଲା ଏବଂ ପରବର୍ତ୍ତୀ ସମୟରେ ଅଟୋନମସ୍ ହେଇକି ମଧ୍ୟ ବିପିୟୁଟି ମାନେ ଉପରେ ସେମାନେ ବହୁତ ଡିପେଣ୍ଡେଣ୍ଟ ଥିଲେ, ତାକୁ ନେଇକି ମଧ୍ୟ ସେମାନେ କ୍ରୋଧ କରିଛନ୍ତି, ଦାବିପତ୍ର ମଧ୍ୟ ଦେଇଛନ୍ତି। ଏବେ ଯେତେବେଳେ ଏ ଘଟଣାଟି ଘଟୁଛି ବା ୟୁନିଟାରୀ ୟୁନିଭର୍ସିଟି ହେଉଛି, କ'ଣ ସୁବିଧା ହେଇପାରିବ ସେମାନଙ୍କର ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେପରି ପିଲାମାନଙ୍କ ଦାବି ଥିଲା, ସେଟା ପୂରଣ ବି ହେଲା। ତ ଯଦି ଆମେ ଦେଖିବା, ଆମେ ତାର ବହୁତ ଗୁଡ଼ିଏ ଅଛି। ଏଥିରେ ଆମେ ଇଣ୍ଡଷ୍ଟ୍ରି ସହିତ ଆମେ ସ୍ପନ୍ସରସିପ୍ ପାଇଁ ଓବ୍ଟେନିଂ ମାନେ କୋଲାବରେସନ୍ସ ହଉ କି ଯେଉଁଟା ଡିଫରେଣ୍ଟ ଡିଫରେଣ୍ଟ ବାହାର ୟୁନିଭର୍ସିଟିଜ୍ ଅଛନ୍ତି, ତାଙ୍କ ସହିତ କୋଲାବରେସନ୍ ହେବ। ଯେତେବେଳେ ଆମର ଏକ୍ସପୋଜର୍ସ ବଢ଼ିବ, ଆମର ବାଉଣ୍ଡ୍ରିଜ୍ ବଢ଼ିବ, ଏକ୍ସଚେଞ୍ଜ ଅଫ୍ ନଲେଜ ହେବ, ଏକ୍ସଚେଞ୍ଜ ଅଫ୍ ଏଜୁକେସନ୍ସ ହେବ, ତ ଅବଭିୟସଲି ଯେଉଁ ସ୍ତର, ଯେଉଁ ମାନ ଯେଉଁ ଅଛି ଏଜୁକେସନର, ସବୁବେଳେ ସେଟା ନିହାତି ଡେଭଲପ୍ କରିବ। ଆଉ ବିଶ୍ୱ ସ୍ତରରେ ଆମେ ଯେଉଁ କହୁଛେ ଯେ ଆମକୁ ସଶକ୍ତ ଓଡ଼ିଶା ବନେଇବାର ଅଛି, ତ ପିଲାମାନଙ୍କୁ ଯେତେବେଳେ ସେଇ ବିଶ୍ୱସ୍ତରୀୟ ଗୋଟେ ଏକ୍ସଚେଞ୍ଜ ମିଳିବ, ଗୋଟେ ଏକ୍ସପୋଜର ମିଳିବ, ତ ନିହାତି ଆମେ ସେଇ ୱାର୍ଲଡ ଲେବୁଲରେ ବିଶ୍ୱସ୍ତରକୁ ପହଞ୍ଚିବା ପାଇଁ ଯେଉଁ ସଶକ୍ତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ, ସେଇଟା ସାକାର ହେଇପାରିବ। ତ ଏଇ ଯେଉଁ ପଦକ୍ଷେପଟା ଫ୍ୟୁଚରକୁ ଦେଖିକି, ଆଗକୁ ଦେଖିକି ଏକ ବହୁତ ହି ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରଫେସର କୁମର ଦାସ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ସାର୍ କେମିତି ଦେଖନ୍ତି, ବର୍ତ୍ତମାନ ସମୟରେ ଯେଉଁ ସିଟ୍ ଥିଲା କଲେଜ, ଇଏ ଓଡ଼ିଶାର ପରିଚୟ ନିହାତି ଭାବରେ ଥିଲା, କିନ୍ତୁ ଏ ପରିଚୟ ଆହୁରି ଟିକେ ସମୃଦ୍ଧ ହେଲା ଯେତେବେଳେ ତାକୁ ଆମେ ୟୁନିଟାରୀ ୟୁନିଭର୍ସିଟି ବା ଏକକ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ ଯୋଜନା କରିଛେ, ନୂତନ ଆଇନ ମଧ୍ୟ ଆଣୁଛେ। କେମିତି ଦେଖୁଛନ୍ତି କ୍ୟାବିନେଟର ନିଷ୍ପତ୍ତିକୁ ଆପଣ? ଓକେ, ବୋଧହୁଏ ସାର୍ ମୋତେ ଶୁଣିପାରୁନାହାନ୍ତି। ପୁଣି ପରବର୍ତ୍ତୀ ସମୟରେ ସାର୍ଙ୍କ ନିକଟକୁ ଫେରୁ। ସାର୍, ମୋତେ ଶୁଣିପାରୁଛନ୍ତି ଆପଣ? ଓକେ, ବୋଧେ ସାର୍ ଶୁଣିପାରୁନାହାନ୍ତି। ମ୍ୟାଡ଼ାମ୍, ଏଇଠି ଗୋଟେ କଥା ସାମ୍ନାକୁ ଆସିବ ଯେ ବର୍ତ୍ତମାନ ସମୟରେ କରୋନା କାଳରେ ପିଲାମାନେ ବହୁତ ସଂଘର୍ଷ ଦେଇକି ଗତି କରୁଛନ୍ତି। ଆପଣ ଦେଖନ୍ତୁ, ଫିଜିକାଲ ଏଜୁକେସନ୍ ବା ଟିଚିଂକୁ ଆମେ ଯାଇପାରୁନାହାନ୍ତି, ଅନଲାଇନ୍ରେ କେଉଁଠି ପାଠ ପଢ଼ୁଛନ୍ତି, ତାହା କେତେ ଦୂର ସେମାନଙ୍କୁ ଆଗାମୀ ସମୟରେ ଆଗକୁ ବଢ଼େଇବ ତାହା ସେମାନେ ନିଜେ ହିଁ ଜାଣିଛନ୍ତି। ତ ଏଭଳି ଏକ ସ୍ଥିତିରେ ଗୋଟେ ଡିସିସନ୍ ଇଏ ତ ନିହାତି ଭାବରେ ରେ ଅଫ୍ ହୋପ୍। କିନ୍ତୁ କେମିତି ଆପଣ ଦେଖୁଛନ୍ତି ବୈଷୟିକ ଶିକ୍ଷାକୁ ବୁଷ୍ଟର ଡୋଜ୍ ଯେଉଁ ବର୍ତ୍ତମାନ ସମୟରେ ମିଳିପାରୁଛି? ଓକେ, ଆମ ସହିତ ସାର୍ ମଧ୍ୟ ଯୋଡ଼ି ହେଉଛନ୍ତି। ସାର୍, କ୍ୟାବିନେଟ୍ର ଡିସିସନ୍କୁ ଆପଣ କେମିତି ଦେଖୁଛନ୍ତି, ସିଟିକୁ ଯେତେବେଳେ ୟୁନିଟାରୀ ୟୁନିଭର୍ସିଟି କରାଯାଉଛି?
ଆଚ୍ଛା, ମତେ କହୁଛନ୍ତି?
ସାର୍, କୁମର ସାର୍, ଆପଣଙ୍କୁ ସାର୍ କହୁଛି।
ହ୍ୟାଲୋ।
ସାର୍, ଆପଣଙ୍କୁ।
କଟି ଯାଉଛି। ହଁ, ମୋ ମତରେ, ହ୍ୟାଲୋ, ମୋ ମତରେ ସିଟିକୁ ଯେଉଁ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ କରିବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେତେବେଳେ ଭୁବନେଶ୍ୱର ଶିକ୍ଷାର ହବ୍ ହେବ, ଏଜୁକେସନାଲ ହବ୍ ହେବ, ତାକୁ ଏଇଟା ବେଶୀ ପ୍ରୋତ୍ସାହନ ଦେବ। ଏବଂ IT sector, computer science, ଏଇଟା ଗୋଟେ ନୂଆ ନୂଆ ଡିପାର୍ଟମେଣ୍ଟ, ନୂଆ ନୂଆ ଦିଗ ହେଇଥିବାରୁ ଆମର ନିହାତି ଦରକାର ଥିଲା। ଛାତ୍ରମାନଙ୍କର ଡିମାଣ୍ଡ ଥିଲା, ଜନସାଧାରଣଙ୍କର ଗୋଟେ ଇଚ୍ଛା ଥିଲା। ସରକାର ଠିକ୍ ପଦକ୍ଷେପ ନେଇଛନ୍ତି ଠିକ୍ ଟାଇମ୍ରେ। ଆଉ ଏ ନିଶ୍ଚିତ ଭାବେ ଆମର ଓଡ଼ିଶାର ଶିକ୍ଷା ମାନଚିତ୍ରରେ ଗୋଟେ ମାଇଲ ଖୁଣ୍ଟ ହେବ। ଏବଂ ମୁଁ ବିଶେଷ କରି ମୁଁ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଖୁସି ଯେ ସିଇଟିକୁ ଠିକ୍ ଭାବରେ ବାଛିଛନ୍ତି ଏବଂ ତାକୁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପସ୍ କରି ଏବଂ ୟୁନିଭର୍ସିଟି କରିବା ପାଇଁ ମନୋନୀତ କରିଥିବାରୁ ମୁଁ ବହୁତ ବହୁତ ଖୁସି ଏବଂ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ପର୍ଟିକୁଲାରଲି ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅରୁଣ ସାହୁଙ୍କୁ ଏବଂ ସେ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ବଧାଇ ଜଣାଉଛି। ଏବଂ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ବଡ଼ ବିଶେଷ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶିକ୍ଷା ମାନଚିତ୍ରରେ ଓଡ଼ିଶାର ସ୍ଥାନ ନିଶ୍ଚିତ ଭାବେ ଦେଶ ବିଦେଶରେ ଆର ନାଁ ହେବ ଏବଂ ଶିକ୍ଷା ଗବେଷଣାରେ ମଧ୍ୟ।
ପ୍ରଫେସର ଦାସ, ଆପଣ ୟୁନିଭର୍ସିଟି ପ୍ରଶାସନ ସହିତ ଦୀର୍ଘ ଦିନ ହେଲା ଜଡ଼ିତ ଥିଲେ। ଆପଣ କୁହନ୍ତୁ ଯେ ଗୋଟେ କଲେଜ, ଅଟୋନମସ୍ କଲେଜ ଯେତେବେଳେ ବିଶ୍ୱବିଦ୍ୟାଳୟ ରୂପାନ୍ତରିତ ହୁଏ, କେତେ ସବୁ ସୁବିଧାର ଦିଗ ଥାଏ ବା ପିଲାମାନେ କେଉଁ ସବୁ ଉପଲବ୍ଧି ଆଗାମୀ ସମୟରେ ପାଇପାରିବେ?
ହଁ, ମୋ ମତରେ ନିଶ୍ଚିତ ଭାବେ ଅଟୋନମସ୍ କଲେଜ ଯେତେବେଳେ ହୁଏ ଏବଂ ତାପର ଷ୍ଟେଜ୍ ୟୁନିଭର୍ସିଟି ହେଲା, ସେତିକିବେଳେ ନିଶ୍ଚିତ ଭାବେ ଗୁଡ଼ାଏ ସୁବିଧା ସୁଯୋଗ ପିଲାମାନଙ୍କୁ ଗବେଷଣା କ୍ଷେତ୍ରରେ ବିଦେଶ ଯିବା ପାଇଁ ଯେଉଁ ସୁଯୋଗ ଜୁଟିବ ଏବଂ ଇଣ୍ଟରନ୍ୟାସନାଲ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ହେବ, ଇଭିନ୍ କଣ୍ଟ୍ରି ଭିତରେ ମଧ୍ୟ ଯେଉଁ ଇଣ୍ଟରାକ୍ସନ୍ ହେବ, ବିଭିନ୍ନ ୟୁନିଭର୍ସିଟି ସାଙ୍ଗରେ ଯେଉଁ କୋଲାବୋରେସନ୍ କାମ ହେବ, ଏଇଟା ନିଶ୍ଚିତ ଭାବେ ସୁଯୋଗ ହେବ ଗୋଟେ ୟୁନିଭର୍ସିଟି ହେଲେ। ଏବଂ ଇଏ ରାଜ୍ୟ ସରକାରଙ୍କର ଇଏ ପଦକ୍ଷେପ ନିଶ୍ଚିତ ଭାବେ ଗୋଟେ ଦୀର୍ଘମିଆଦୀ କାମ ଏବଂ ଗୋଟେ ନିଶ୍ଚିତ ଭାବେ ଦୂରଦୃଷ୍ଟି ସମ୍ପନ୍ନ କଥାଟିଏ। ରାଜ୍ୟବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଖୁସିର କଥା। ନିଶ୍ଚିତ ଭାବେ ଶିକ୍ଷାର ଉନ୍ନତି ଘଟିବ ଏବଂ ପର୍ଟିକୁଲାରଲି ନୂଆ ନୂଆ ବିଷୟ ମାନେ କମ୍ପ୍ୟୁଟର ସାଇନ୍ସ ଆଉ IT sector ଏବଂ ଯେଉଁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ବଡ଼ ମାଇଲ ଖୁଣ୍ଟ ହେବ ନିଶ୍ଚିତ ଭାବେ।
ଓକେ ମ୍ୟାଡ଼ାମ ମୟୂକ୍ଷିତା ମିଶ୍ର, ଯେ IT କ୍ଷେତ୍ରରେ ବିପ୍ଳବ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ କରୋନା କାଳରେ ଅନେକ ପ୍ରତିବନ୍ଧକ ଦେଇକି IT ଶିଳ୍ପ ଗତି କରୁଛି, ଚାକିରିର ସୁଯୋଗ ମଧ୍ୟ ଧୀରେ ଧୀରେ କମିଛି, କିନ୍ତୁ ୟା ଭିତରେ ଆଶା ସଞ୍ଚାର କରିଛି।
ହ୍ୟାଲୋ,
2022 ବର୍ଷରେ ଯଦି ଦେଖିବେ, ପାଖାପାଖି 1 ଲକ୍ଷ ଫ୍ରେସରମାନଙ୍କ ପାଇଁ ଜବ୍ ସୃଷ୍ଟି ହେବାକୁ ଯାଉଛି। ଏକଥା ମଧ୍ୟ ବଡ଼ ବଡ଼ କମ୍ପାନୀ ୱିପ୍ରୋ, TCS ଏମାନେ ଘୋଷଣା କରିଛନ୍ତି। ତ କେମିତି ଦେଖୁଛନ୍ତି ଏ ନିଯୁକ୍ତି ସୁଯୋଗର ଦିଗଟିକୁ, ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ କରୋନା କାଳରେ ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ସ ଆସିଛି, ତ ତାକୁ ଟାଇମ୍ର ଗୋଟେ ସବୁବେଳେ କଲ୍ ଥାଏ।
ହଁ, କରୋନା
ତାକୁ ନେଇକି ଆମେ ଆମର ଦାୟିତ୍ୱ ପରିବହନ ବି କରାହେଇଛି ଆମର କୋଭିଡ଼ ଟାଇମ୍ରେ। ଯଦି ୟୁନିଭର୍ସିଟିକି ନେବା, ତ ଆମେ ଦେଖିପାରିବା ପ୍ରାକ୍ଟିକାଲ ନଲେଜ ଆଉ ସ୍କିଲ୍ ଡେଭଲପମେଣ୍ଟ ହଉ, ରିସର୍ଚ୍ଚ ଉପରେ ପିଲାଙ୍କର ବହୁତ ଏକ୍ସପୋଜର ବଢ଼ିବ, ବହୁତ ନଲେଜ ବଢ଼ିବ, sponsorship for the student through industries and employability ବି ବଢ଼ିବ, ଯେହେତୁ ଆମ ଇଣ୍ଡଷ୍ଟ୍ରି ସହିତ ଡାଇରେକ୍ଟ ଲିଙ୍କେଜ୍ ରହିବ। ତ ସେମିତି ଦେଖିବାକୁ ଗଲେ ଏମ୍ପ୍ଲୟବିଲିଟି କ୍ଷେତ୍ରରେ ବି ଏଇ ଯେଉଁ ଆମର ୟୁନିଭର୍ସିଟିଟି ହେଉଛି, ତାର ବହୁତ କଣ୍ଟ୍ରିବ୍ୟୁସନ୍ ରହିବ ଏ କ୍ଷେତ୍ରରେ, ଯଦି ଆପଣ ଏମ୍ପ୍ଲୟବିଲିଟି ଯିବେ।
କିନ୍ତୁ ମ୍ୟାଡ଼ାମ, ଯେଉଁ ବର୍ତ୍ତମାନ ସମୟରେ ଆମେ ହରେଇଛନ୍ତି ବା ଫିଜିକାଲି ଆମେ ଟିଚିଂ ତାର ଉପଲବ୍ଧି ନେଇପାରୁନାହାନ୍ତି, ବର୍ତ୍ତମାନ ସମୟରେ ଆମ ପିଲାମାନେ ବର୍ତ୍ତମାନ ସମୟରେ ବର୍ଷେ 2 ବର୍ଷ ହେଲା ଏ ଅନଲାଇନ୍ ଏଜୁକେସନ୍ ମୋଡ଼ରେ ପାଠ ପଢ଼ୁଛନ୍ତି। କିନ୍ତୁ ଦେଖନ୍ତୁ ଯେ ଉଚ୍ଚଶିକ୍ଷାକୁ ଯେତେବେଳେ ଆମେ ଯାଉଛନ୍ତି ବା ଲାଷ୍ଟ ଆମେ ସେଇଠି ପଢ଼ିକି ତା ପରବର୍ଷ ଆମେ କର୍ମ ନିଯୁକ୍ତିକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ଫିଜିକାଲ ଏଜୁକେସନ୍ ପାଇପାରୁନାହାନ୍ତି, ସେଇଟା ଗୋଟେ ବଡ଼ ଅସୁବିଧା କି ନୁହେଁ?
ଦେଖନ୍ତୁ, ଏବେ ଯେମିତି 9 ତାରିଖରୁ ଡିସାଇଡ୍ ହେଇଛି, 9 ଦିନ ପରେ ଆମର ସ୍କୁଲ 10th ଆଉ 12th standard ହେକା ପାଇଁ କଲେଜେସ୍ ଖୋଲିବ କୋଭିଡ଼ ଗାଇଡ଼ଲାଇନ୍ସର ସହିତ। ରହିଲା ତାପରେ ଯେଉଁ ଯାଇକି ସେମାନେ ପାଉନାହାନ୍ତି, ଆପଣ ଯେଉଁ ଇସ୍ୟୁଟି ଦେଖାଉଛନ୍ତି, ଯେଉଁଟା ୟୁନିଭର୍ସିଟି କଥା ମୁଁ କହିଲି, ଆମେ ଗୋଟେ ବୁଷ୍ଟଅପ୍ ଦେଲେ ଏଇଟାକୁ ୟୁନିଭର୍ସିଟି ଥ୍ରୁରେ। ଯଦି ଆମେ ପାଷ୍ଟକୁ ଯିବା, ଆମେ not only ଖାଲି ଟ୍ରାନ୍ସଫର୍ମେସନରେ ବିଲିଭ୍ କରୁଛୁ, ଆମେ ଇନୋଭେସନରେ ବିଲିଭ୍ କରୁଛୁ। ଆଜିକା ଡେଟ୍ରେ ଓଡ଼ିଶା ଇନୋଭେସନ ଆଉ ଷ୍ଟାର୍ଟଅପ୍ସର ହବ୍ ଯାହାକୁ ଆମେ କହୁଛୁ। ଆପଣ ଜାଣିଛନ୍ତି, ଆମର ସଫ୍ଟୱେୟାର ଏକ୍ସପୋର୍ଟରେ ଓଡ଼ିଶା 3000 ଟାଇମ୍ସ ବୁଷ୍ଟଅପ୍ କରିଛି, ଗ୍ରୋ କରିଛି। ଯେଉଁଠି 1000 ପ୍ରଫେସନାଲ୍ସ ରହୁଥିଲେ ଆଇଟିର, ଏବେ 30,000 ଆଇଟିର ପ୍ରଫେସନାଲ୍ସ ଅଛନ୍ତି। ଯେଉଁଠି ଇନଫୋସିସ୍ର ଗୋଟିଏ କ୍ୟାମ୍ପସ୍ ଥିଲା, ଏବେ ଦୁଇଟି କ୍ୟାମ୍ପସ୍ ଖୋଲିଛି। That means ଏଇଟା ଡେଭଲପମେଣ୍ଟର ଆପଣଙ୍କର ସାଇନ୍। ତ ଏଇ ଯେଉଁ ୟୁନିଭର୍ସିଟି ହେଲା, ସେଟା ଆଉ ତାର ଗୋଟେ ଆଡିସନ୍ ହେଲା, ତ ଆହୁରି ବୁଷ୍ଟଅପ୍ କରିବ ଟେକ୍ନିକାଲ ଫିଲ୍ଡକୁ।
କିନ୍ତୁ ପ୍ରଫେସର ଦାସ, ମୁଁ ଯେଉଁ ଦିଗଟି ପଚାରୁଥିଲି ଯେ ନିଯୁକ୍ତି ସୁଯୋଗର ଯେଉଁ ଦିଗଟି, ଓଡ଼ିଶାରେ ବ୍ୟାପକ ଏକ୍ସପୋଜରକୁ ଆପଣ କେମିତି ଦେଖନ୍ତି ବା ଯେଉଁ ପିଲାମାନେ କ୍ୱାଲିଫାଏଡ୍ ପିଲାମାନେ ଆଗକୁ ଯାଉଛନ୍ତି, ତାଙ୍କ ପାଇଁ କର୍ମନିଯୁକ୍ତିର ଦିଗଟିକୁ କେମିତି ଦେଖୁଛନ୍ତି? ବିଶେଷ କରି ୟୁନିଭର୍ସିଟି କେତେ ଦୂର ଏହାକୁ ସହାୟତା କରିବ ବା ଯେଉଁଗୁଡ଼ିକ ଆପଣ ଉତ୍କର୍ଷ କେନ୍ଦ୍ର ହେଉଛି, ଯେଉଁଠି ଗବେଷଣା ଅଧିକ ଉପଲବ୍ଧ ହୋଇପାରୁଛି, ଟିଚିଂ ଫାସିଲିଟି କୁହନ୍ତୁ ବା ଗବେଷଣାର ଆଉ କିଛି ଦିଗକୁ ସେମାନେ ମଧ୍ୟ ଦେଖିପାରୁଛନ୍ତି?
କଟିଯାଇଛି।
ଓକେ, ପ୍ରଫେସର ଦାସ ମୋତେ ଶୁଣିପାରୁଛନ୍ତି? ଓକେ, ବୋଧେ ଶୁଣିପାରୁନାହାନ୍ତି। ମ୍ୟାଡ଼ାମ୍, ଏଇଠି ଦେଖନ୍ତୁ ଯେ ଯେଉଁ କଥାଟି ସାମ୍ନାକୁ ଆସିଲା ଯେ ରିସର୍ଚ୍ଚକୁ ନେଇକି ବା ରିସର୍ଚ୍ଚ ଓରିଏଣ୍ଟ ଅଧିକ ରହିବ ୟୁନିଭର୍ସିଟି ହେଲେ, କିନ୍ତୁ ଆପଣ ବର୍ତ୍ତମାନ ସମୟରେ ଓଡ଼ିଶାର ବିଶ୍ୱବିଦ୍ୟାଳୟମାନଙ୍କରେ ରିସର୍ଚ୍ଚକୁ କେମିତି ଦେଖନ୍ତି? କାହିଁକିନା ଏ ଅଭିଯୋଗଟି ଆସେ ରିସର୍ଚ୍ଚକୁ ନେଇକି କୋଉଠି ନା କୋଉଠି ଆମେ ଲ୍ୟାକ୍ କରୁଛନ୍ତି। ଖାଲି ଓଡ଼ିଶା ସ୍ତରରେ ନୁହେଁ, ଆପଣ ଯଦି ଦେଶ ସ୍ତରରେ ଦେଖିବେ କୋଉଠି ନା କୋଉଠି ରିସର୍ଚ୍ଚ ଗବେଷଣା ଟିକେ କମିଯାଇଛି କି, ବା ୟୁନିଭର୍ସିଟି ଗୁଡ଼ିକ ହେଲେ ବହୁତ କିଛି ଅଧିକ ଫଳପ୍ରଦ ହେଉନି କି?
ନାଇଁ, ଦେଖନ୍ତୁ, ରିସର୍ଚ୍ଚର ଯେଉଁ ଆପଣ କଥା କହିଲେ, ରିସର୍ଚ୍ଚରେ ଆମେ କିଛି ପଛ ହେଇଯାଏ, କମିଯାଇଛି, not that. Research ଆମେ ଯେଉଁ ୟୁନିଭର୍ସିଟି ଏବେ ନାଁ ଅଛି ଏବେ ବି ଓଡ଼ିଶା University of Technology and Research, ତାମାନେ ଏଥିରେ ରିସର୍ଚ୍ଚକୁ ବହୁତ ଅଧିକା ପ୍ରାୟୋରିଟି ଦିଆଯାଇଛି। ଯେଉଁ ଆମର ଇଣ୍ଡଷ୍ଟ୍ରି ସହିତ ଡାଇରେକ୍ଟ ଲିଙ୍କେଜ୍ ଅଛି କି ଯେଉଁ କୋଲାବରେସନ୍ସର କଥା କୁହାହେଉଛି, ଏଇଟା ରିସର୍ଚ୍ଚର ବ୍ୟାକଗ୍ରାଉଣ୍ଡ ଉପରେ ବି ସେତିକି ଇମ୍ପାକ୍ଟ ହିଁ ପକେଇବ। ଯେତେବେଳେ ଆମେ ଇଣ୍ଡଷ୍ଟ୍ରିରେ ପ୍ରାକ୍ଟିକାଲ ସେସନ୍ସ କରିବୁ, ଟିଚର୍ସ ହୁଅନ୍ତୁ, ଷ୍ଟୁଡେଣ୍ଟସ୍ ଯେଉଁମାନେ ରହିବେ, ତାଙ୍କର ନଲେଜ ରିସର୍ଚ୍ଚର ଯେଉଁ ପ୍ରାକ୍ଟିକାଲ ରିସର୍ଚ୍ଚ ଯେଉଁ ରିସର୍ଚ୍ଚ ହୁଏ, ତାପରେ ନଲେଜେସ୍ ତାଙ୍କର ଅଧିକା ବଢ଼ିବ। ଯେତେବେଳେ ସେମାନେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଡିଫରେଣ୍ଟ ୟୁନିଭର୍ସିଟି ସହିତ କୋଲାବରେସନରେ କରିବେ କିଛି, ତାଙ୍କର ସେଠି ଏକ୍ସଚେଞ୍ଜ ହେବ ଆଇଡ଼ିଆଜ, ରିସର୍ଚ୍ଚର ଆଇଡ଼ିଆଜ ବି ତା ଦେହରେ ଇନକ୍ଲୁଡ୍ ହେଉଛି। ତ ୟା ଦ୍ୱାରା ଆମ ରିସର୍ଚ୍ଚ ଯେଉଁ ବ୍ୟାକଗ୍ରାଉଣ୍ଡ ଆମେ କହିବା ଷ୍ଟେଟ୍ର, ସେଟା ଡେଭଲପ୍ ହେଇପାରିବ। ଆହୁରି ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଯେଉଁ ରିସର୍ଚ୍ଚ ଉପରେ ଯେଉଁ ଆଇଡ଼ିଆଜ ରହିଛି, ଯେଉଁ କନସେପ୍ଟୁଆଲାଇଜେସନ୍ ରହିଛି, ସେଟା ଆହୁରି ଡେଭଲପ୍ ହେଇପାରିବ।
କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ଓୟୁଟିକି ନେଇକି ଅତୀତରେ ପ୍ରଶ୍ନ ଉଠିଛି, ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି ଯେ କୋଉଠି ନା କୋଉଠି ସେ ଗବେଷଣା ଆଉ ଠିକ୍ ଭାବରେ ହେଇପାରୁନି। ଅତୀତରେ ଯେଉଁଭଳି ଭାବରେ ପିଲାମାନେ କ୍ୱାଲିଫାଏଡ୍ କରୁଥିଲେ, ଆପଣ UPSC ଦେଖନ୍ତୁ, ସେଭଳି ଭାବରେ ହେଇପାରୁନି। କୋଉଠି ନା କୋଉଠି ତାର ମାନ କମିଛି କି, ଏ ପ୍ରଶ୍ନ ମଧ୍ୟ ଉଠେ।
ନାଇଁ, ଦେଖନ୍ତୁ, ଯେମିତି କହିଲେ ଯେ ସେ ପ୍ରକାର ରିସର୍ଚ୍ଚ ହେଇପାରୁନି, ପ୍ରଶ୍ନ ଉଠୁଛି ଓୟୁଏଟି ଆଉ ଅନ୍ୟ ରିସର୍ଚ୍ଚ ଉପରେ। ତ ଜିନିଷ ହେଉଛି, ଆମେ ଯଦି ଏବେ ଆମର ଦେଖିବା ଯେଉଁ ଟ୍ରାନ୍ସଫର୍ମିଂକୁ, ଆଗରୁ ଯେଉଁଠି ତିନିଟା ମେଡ଼ିକାଲ କଲେଜ ଥିଲା 2000 ଭିତରେ, 1936ର ଭିତରେ 70ଟି ଅଛି। ତ ଆମର ଡେଭଲପମେଣ୍ଟଟା ସେଇ ରେଟ୍ରେ ଗ୍ରୋ କରୁଛି। ଏବେ ଆମେ ଯେଉଁ ଇନୋଭେସନ ଓ ଷ୍ଟାର୍ଟଅପ୍ସର ହବ୍ସ ବୋଲି ଆମକୁ କୁହାହେଉଛି, not only ଆମେ କହୁଛୁ, ଆମକୁ ଅନ୍ୟ ଷ୍ଟେଟ୍ ମାନେ, ଅନ୍ୟମାନେ ଫଲୋ ବି କରୁଛନ୍ତି, ଅନୁକରଣ ବି କରୁଛନ୍ତି। ତ ସେ ଡେଭଲପିଂ ସବୁ ଜିନିଷ।
ଓକେ, ଠିକ୍ ଅଛି। କିନ୍ତୁ ପ୍ରଫେସର ଦାସ, ଯେଉଁ କ୍ୱାଲିଟି ଭର୍ସେସ୍ କ୍ୱାଣ୍ଟିଟିର ଯେଉଁ କଥାଟି ସାମ୍ନାକୁ ଆସେ, ଏ କ୍ଷେତ୍ରରେ ବିଶ୍ୱବିଦ୍ୟାଳୟ ସଂଖ୍ୟା ବଢ଼ୁଛି। ଆପଣ ମେଡ଼ିକାଲ କଲେଜ ଦୃଷ୍ଟିକୋଣରୁ ଦେଖନ୍ତୁ ବା କ୍ଲଷ୍ଟର ୟୁନିଭର୍ସିଟି ଦେଖନ୍ତୁ ବା ୟୁନିଟାରୀ ୟୁନିଭର୍ସିଟି ଦେଖନ୍ତୁ, ନିଯୁକ୍ତି ସୁଯୋଗ ଇଏ ହେଉଛି ଗୋଟେ ପାର୍ଟ, ବା ପିଲାମାନେ ଆପଣଙ୍କର କ୍ୟାମ୍ପସ୍ ସିଲେକ୍ସନରେ କେତେ ଦୂର ଆଗକୁ ଯାଉଛନ୍ତି, କେତେ ଦୂର ଆଗକୁ ବଢ଼ୁଛନ୍ତି, ତା ମଧ୍ୟ ଗୋଟେ ଦିଗ। ତ ସେ ଦୃଷ୍ଟିରୁ କେମିତି ଦେଖନ୍ତି ଆପଣ ଏଇ ଯେଉଁ OUTR କୁ ଆସୁଛି?
ହଁ, ମୋର ଅଭିଜ୍ଞତାରୁ, ମୁଁ ତ ଉତ୍କଳ ୟୁନିଭର୍ସିଟିରେ ପ୍ରାୟ 35 ବର୍ଷ ଥିଲି, ଭାଇସ୍ ଚାନ୍ସେଲର ଥିଲି। ମୋ ଅଭିଜ୍ଞତାରୁ ମୁଁ କହୁଛି, କ୍ୱାଲିଟି କ୍ୱାଣ୍ଟିଟି କଥା କହୁଛନ୍ତି, ସେଥିରେ କ୍ୱାଣ୍ଟିଟି ହେଉଛି ଡାଳ, କ୍ୱାଲିଟି ହେଉଛି ମୂଳ। କ୍ୱାଲିଟି ଠିକ୍ ଥିଲେ ଅଟୋମେଟିକାଲି ଡାଳ କ୍ୱାଣ୍ଟିଟି ନିଶ୍ଚୟ ହେବ। ପରେ କ୍ୟାମ୍ପସ୍, ମାନେ ଭଲ ଲାବୋରେଟୋରୀ, ଭଲ library, virtual library, actual library ପଛରେ ହେଇପାରିବ, କିନ୍ତୁ ଆଗେ quality of education. Quality of ଏଜୁକେସନ୍ର ମାପକାଠି ହେଉଛି ଗବେଷଣା। ଖାଲି କ୍ଲାସରୁମ୍ରେ ଭଲ ପଢ଼େଇଲେ ଯଥେଷ୍ଟ ନୁହଁ। ଗବେଷଣା ଏବଂ ଗବେଷଣା ପ୍ରତି ମାନସିକତା, ଆଗ୍ରହ, ଯେଉଁ ଆଟିଚ୍ୟୁଡ଼ ପ୍ରଫେସରମାନଙ୍କର ରହିବା ଦରକାର। ଯେଉଁ ପ୍ରଫେସରମାନେ ଆପଏଣ୍ଟମେଣ୍ଟ ପାଇବେ, ସେମାନେ ନିଶ୍ଚିତ ଭାବେ ଗୋଟେ ନିଦା ଲୋକ, ଗୋଟେ ସେମିତିଆ ଆଟିଚ୍ୟୁଡ଼, ଆପ୍ଟିଚ୍ୟୁଡ଼ ଥିବା ଦରକାର। ରିସର୍ଚ୍ଚ ପ୍ରତି ତାଙ୍କର ମାନସିକତା, ଆଗ୍ରହ ଥିବା ଦରକାର। ସେ ତାଙ୍କ ଛାତ୍ର ସୃଷ୍ଟି କରିବେ, ଗବେଷଣା ପ୍ରତି ଗୋଟେ ସେମିତିଆ ବାତାବରଣ ସୃଷ୍ଟି କରିବେ, ଯାହାଫଳରେ କି ସେ ୟୁନିଭର୍ସିଟି ଭିତରେ କେବଳ ହେଇପାରିବ। ଯେତେବେଳେ CET ଥିବ, କଲେଜ ଥିଲାବେଳେ, ଅଟୋନମସ୍ ଥିଲାବେଳେ ଏଟା ହେଇପାରିନଥାନ୍ତା। ତେଣୁକରି ୟୁନିଭର୍ସିଟି ହେଲେ ଯେଉଁ ଫ୍ରିଡ଼ମ୍, ଯେଉଁ ସ୍ୱାଧୀନତା ଦରକାର ପ୍ରଫେସରମାନଙ୍କୁ, ଯେଉଁ ଗବେଷକମାନଙ୍କୁ ଯେଉଁ ସ୍ୱାଧୀନତା ଦରକାର, ସେ ସ୍ୱାଧୀନତା ବ୍ୟକ୍ତିଗତ ସ୍ତରରେ ନିହାତି ମିଳିବା ଦରକାର। ଅଟୋନୋମି, ୟୁନିଭର୍ସିଟିର ଅଟୋନୋମି ରହିଲା ଏବଂ ଗବେଷକମାନଙ୍କର ଫ୍ରିଡ଼ମ୍ ରହିଲା, ତାପରେ ଯାଇକି ଗୋଟେ ସୃଜନୀ ଶକ୍ତିର ଉନ୍ନତି ହେଇପାରିବ। କିମ୍ବା କାରଣ no man is great without being free. No man is great. ନିଶ୍ଚିତ ଭାବେ ନିଜେ ବନ୍ଧା ହେଇଥିବ, ବିଭିନ୍ନ ଆବଦ୍ଧ ଭିତରେ ଥିବ, ବିଭିନ୍ନ କଣ୍ଟ୍ରୋଲ ଭିତରେ ଥିବ, ସେ ଗୋଟେ ଗବେଷଣା କରିପାରିବ ନାହିଁ। ତେଣୁକରି ଗବେଷଣା ହେଉଛି ମୂଳ ଏବଂ ତାର ଡାଳ ହେଉଛି।
କିନ୍ତୁ ସାର୍, ଆଜିର ବର୍ତ୍ତମାନ ସମୟରେ ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଓ ସ୍ୱାୟତ୍ତତା କ୍ଷେତ୍ରରେ ପ୍ରତିବନ୍ଧକକୁ ସାର୍ କ'ଣ ଦେଖନ୍ତି ଆପଣ?
ନା, ଅଟୋନୋମି କ୍ଷୁଣ୍ଣ ହେଇନାହିଁ। ଯେଉଁ ନୂଆ ନୂଆ ଶିକ୍ଷାନୀତି ରାଜ୍ୟରେ ଏବଂ ନୂଆ ଶିକ୍ଷାନୀତି ଯେଉଁଠି ହେଇଛି ଆମ ଷ୍ଟେଟ୍ରେ, କେନ୍ଦ୍ରରେ, ଏସବୁ ଅଟୋନୋମିକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଅଟୋନୋମି, ୟୁନିଭର୍ସିଟିର ଅଟୋନୋମି ଆଉ ବ୍ୟକ୍ତିଗତ ଗବେଷକର ମଧ୍ୟ ଫ୍ରିଡ଼ମ୍, ଏଇଟା ନିହାତି ପ୍ରାଧାନ୍ୟ ଦିଆଯାଇଛି ଏବଂ ପ୍ରାଧାନ୍ୟ ଦେବା ନିହାତି ଉଚିତ। ଏବଂ ସେଇଟା କ୍ୱାଲିଟି କ୍ୱାଣ୍ଟିଟି କଥା କହୁଛନ୍ତି, କ୍ୱାଣ୍ଟିଟି ପଛରେ କ୍ୱାଲିଟି ଆଗ। ଗୋଟେ ଭଲ ପ୍ରଫେସର ଆପଏଣ୍ଟମେଣ୍ଟ କରିଦେଲେ ଡେଫିନେଟଲି ୟୁନିଭର୍ସିଟିର ଆଗେଇବ, ୟୁନିଭର୍ସିଟିର ମାନ ବଢ଼ିବ ଏବଂ ଶିକ୍ଷା ମାନଚିତ୍ରରେ ପୃଥିବୀ ଭିତରେ ଏବଂ ଦେଶ ଭିତରେ ତାର ଗୋଟେ ଚିହ୍ନ ରହିବ ଯେ ଗୋଟେ ଭଲ ପ୍ରଫେସର ଏଇଠି ଅଛି, ଭଲ ଗବେଷକ ଜଣେ ଅଛି। ଏବଂ ସିଇଟି ଗୋଟେ ୟୁନିଭର୍ସିଟି ହେଲା ପରେ ନିଶ୍ଚିତ ଭାବେ ସୁଯୋଗ ସୃଷ୍ଟି ହେବ ଏବଂ ଗୋଟେ ଗବେଷଣାର ବାତାବରଣ ହେବ ଏବଂ ଏ ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଯେଉଁ ସ୍କିଲ୍ ଇଣ୍ଡିଆ କଥା କହୁଛନ୍ତି, ଏଟାକୁ ନିଶ୍ଚିତ ଭାବେ ଆହୁରି ଆହୁରି ସହଯୋଗ କରିବ, ଏ କଥାଟାକୁ ଆହୁରି ଆଗେଇ ନେବ। ଏବଂ ସ୍କିଲ୍ ଇଣ୍ଡିଆ ଏବଂ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଆମର ଏମ୍ପ୍ଲୟମେଣ୍ଟ ବଢ଼ିବ ଏବଂ ବିଭିନ୍ନ ପ୍ରକାର ଏଣ୍ଟରପ୍ରିନରସିପ୍ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ବଢ଼ିବ, IT ସେକ୍ଟରରେ ବଢ଼ିବ, ଏଟାକୁ ନିଶ୍ଚିତ ଭାବେ ଗୋଟେ ପ୍ରୋତ୍ସାହନ ଦେବ। ଏଇଟା ଗୋଟେ ବଡ଼ ବଡ଼ ପଦକ୍ଷେପ।
କିନ୍ତୁ ମ୍ୟାଡ଼ାମ ମହିକିତା ମିଶ୍ର, ଏଇଠି ମୁଁ ଖାଲି ଗୋଟିଏ କଥା ପଚାରିବା ପାଇଁ ଚାହିଁବି, ଗୋଟେ ମାନସିକତା ଏଇ ଗବେଷଣାକୁ ନେଇକି ଡେଭଲପ୍ ହେଇଛି କି? ଆପଣ ଦେଖନ୍ତୁ, ବୈଷୟିକ ଶିକ୍ଷାରେ ପିଲା ଯେତେବେଳେ ବିଟେକ୍କୁ ପଶୁଛନ୍ତି, କେଉଁ ଟ୍ରେଡ୍କୁ, ତା ପରବର୍ତ୍ତୀ ସମୟରେ ଚାକିରି ଅନୁସନ୍ଧାନ ସେମାନେ କରୁଛନ୍ତି, କିନ୍ତୁ ଚାକିରି ଯେତେବେଳେ ନ ପାଉଛନ୍ତି ପୁଣି ଏଇ ରିସର୍ଚ୍ଚକୁ ଫେରୁଛନ୍ତି କି, ଏମଟେକ୍କୁ ଫେରୁଛନ୍ତି ବା ପରବର୍ତ୍ତୀ ସମୟରେ ଆହୁରି ଅଧିକ ଉଚ୍ଚତର ଗବେଷଣା କରୁଛନ୍ତି କି? ଏମିତି ଗୋଟେ ମାଇଣ୍ଡ ସେଟ୍ ଡେଭଲପ୍ ହେଇଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେତେବେଳେ ଆମେ କହୁଛେ ପିଲା ଯେତେବେଳେ ଜବ୍ ନ ପାଉଛନ୍ତି, କୌଣସି ରିସର୍ଚ୍ଚ ୟା ଫିର୍ ଅନ୍ୟ ସେକ୍ଟରକୁ ଫେରୁଛନ୍ତି, ରହୁଛି ତାଙ୍କର, ମୁଁ ଯେତିକି ଦେଖିଛି, ଆପଣ କ'ଣ କରିବାକୁ ଚାହୁଁଛନ୍ତି ସେଇଟା ଆପଣଙ୍କ ଏମ୍ ଉପରେ ଡିପେଣ୍ଡ କରେ ଯେ ଆପଣ କ'ଣ ପାଇଁ କ'ଣ ପରସ୍ୟୁ କରିବାକୁ ଚାହୁଁଛନ୍ତି। ରହିଲା ଆପଣ କହିଲେ ସ୍କିଲ୍ କଥା, ରିସର୍ଚ୍ଚ କଥା, ସବୁ କଥା, ତ ଆମେ ନିଜେ ସ୍କିଲ୍ ଇନ୍ ଓଡ଼ିଶାରେ 9 ଲକ୍ଷ ଅଲରେଡ଼ି ଆମେ ବାହାର କଲୁଣି, ଯେଉଁଟା ପାଇଁ ଆମେ ଯୋଜନା, ଆମେ ଯେଉଁ ଆଗକୁ ଦେଖିଛୁ ଯୋଜନା କହିଲି ୟୁନିଭର୍ସିଟି ହେଇଛି, ତାକୁ ନେଇକି ହେଉଛି। ତ ପିଲା ଯେତେବେଳେ ପାଉନାହାନ୍ତି ସେତେବେଳେ ଏମଟେକ୍ କି ଅନ୍ୟ କିଛି କରିବାକୁ ଆସୁଛନ୍ତି, ସେଇଟା ମୁଁ ତାର ସହିତ
କିନ୍ତୁ ପାକ୍ଷିକ ଭାବରେ ଏ କଥାଟି କୋଉଠି ନା କୋଉଠି ଘଟୁଛି କି? ଆପଣ ଏ କଥାରେ ରାଜି ହେବେ କି?
ଦେଖନ୍ତୁ, ସେଇଟା ପିଲା, ସେଇଟା ପର୍ସନ ଟୁ ପର୍ସନ ଭ୍ୟାରି କରେ ଯେ କିଏ କ'ଣ, ବଟ୍ ସେଇଟା ଯେ ପିଲା ପାଉନାହାନ୍ତି ସେଥିପାଇଁ ହିଁ ଏଇଟା କରିବାକୁ ଆସୁଛନ୍ତି ଏମଟେକ୍ କି ଅନ୍ୟ ଫର୍ଦର କୋର୍ସେସ୍, ସେଇଟା ପୁରା 100% ରାଇଟ୍ ବୋଲି ମୁଁ ସେଇଟା କହିପାରିବି।
ଓକେ, ଠିକ୍ ଅଛି, ଏ କଥା 100% ରାଇଟ୍ ନ ହେଇଥାଇପାରେ, କିନ୍ତୁ ପାକ୍ଷିକ ଭାବରେ ଏ କଥାକୁ କିଛି ସ୍ୱୀକାର ମଧ୍ୟ କରନ୍ତି। ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ପ୍ରଫେସର କୁମାର ବର ଦାସ ଆମ ସହିତ ମ୍ୟାଡ଼ାମ ମହିକିତା ମିଶ୍ର ମଧ୍ୟ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ପ୍ରସଙ୍ଗ ଯାହା ବି ହେଉ, ଏ କ୍ଷେତ୍ରରେ ଓଡ଼ିଶା ଗୋଟେ ପାଦ ଆଗକୁ ଯାଇଛି, ଯେତେବେଳେ ସିଟିକୁ ଆମେ OUTR କରୁଛନ୍ତି ବା ଓଡ଼ିଶା ଟେକ୍ନୋଲୋଜି ରିସର୍ଚ୍ଚ ବିଶ୍ୱବିଦ୍ୟାଳୟ କରୁଛନ୍ତି, ଉନ୍ନୀତ କରୁଛନ୍ତି, ଅପଗ୍ରେଡ୍ କରୁଛନ୍ତି। ତେଣୁ ଆଗାମୀ ସମୟରେ OUTR ବୈଷୟିକ ଶିକ୍ଷା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ହେବ। ଆଗାମୀ ସମୟରେ ଇଏ ଆଗକୁ ବଢ଼ିବ, ଏଠିକାର ଛାତ୍ରଛାତ୍ରୀ ଆଗକୁ ବଢ଼ିବେ ରିସର୍ଚ୍ଚ କ୍ଷେତ୍ରରେ ବା ଅଧିକ ଉଚ୍ଚତର ଗବେଷଣା କ୍ଷେତ୍ରରେ। ଏ ଆଶା ମଧ୍ୟ ଗୋଟେ ଗଣମାଧ୍ୟମ ହିସାବରେ ଆମର ରହିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।